ଉପାଧ୍ୟକ୍ଷ ହେଲେ ଶ୍ରୀନିବାସ ରାଓ। ଗୁମା ବ୍ଲକରେ ଅନୁଷ୍ଠିତ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଶୋଭନା ପୁରମ ଏବଂ ଶ୍ରୀନିବାସ ରାଓ ବିଜୟୀ ହୋଇଛନ୍ତି। ଗୁମା ବ୍ଲକର ଉପାଧ୍ୟକ୍ଷ ଶ୍ରୀନିବାସ ଚିବା ପଞ୍ଚାୟତରୁ ସମିତି ସଭ୍ୟ ପାଇଁ ନିର୍ବାଚିତ ହୋଇଥିଲେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତରବା ସମିତି ସଭ୍ୟ ଦାନିଏଲ ରଇତଙ୍କୁ 10 ଭୋଟରେ ପରାସ୍ତ କରିଛନ୍ତି। ଆଜିର ନିର୍ବାଚନରେ ଶ୍ରୀନିବାସଙ୍କୁ 14, ଦାନିଏଲଙ୍କୁ 4 ଏବଂ ବେନିଂ ଗମାଙ୍ଗଙ୍କୁ ଗୋଟିଏ ଭୋଟ ମିଳିଥିଲା। ଗୁମା ବ୍ଲକରେ 20 ଗୋଟି ପଞ୍ଚାୟତ ଥିବାବେଳେ ଜଣେ ସମିତି ସଭ୍ୟା ଅନୁପସ୍ଥିତ ଥିବା ଜଣାପଡ଼ିଛି। ଗୁମା ବ୍ଲକର ଉପାଧ୍ୟକ୍ଷ ଭାବେ ଶୋଭନା ପୁରମ ଏବଂ ଶ୍ରୀନିବାସ ରାଓ ବିଜୟୀ ହେବା ପରେ ଗୁମା ବ୍ଲକର ବିଜେଡି କର୍ମୀମାନେ ଉତ୍ସାହିତ ହୋଇଥିବା ଦେଖାଦେଇଛି। ଗୁମାରୁ ନିରୋଜ ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।